ଯୁବ କଂଗ୍ରେସ, ଯୁବ କଂଗ୍ରେସ, ରଞ୍ଜିତ ପାତ୍ର, ରଞ୍ଜିତ ପାତ୍ର, ରାହୁଲ ଗାନ୍ଧୀ।
କରୁଛୁ, କିନ୍ତୁ ମୋଦି ବାରମ୍ବାର ଆସୁଛନ୍ତି ଏଠି। ଓଡ଼ିଶାରେ ଦୁଇ ଦୁଇଟା ଆଇନ କରୁଛନ୍ତି। ବିଜେପି ନେତା ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଗୋଟେ ଓଡ଼ିଆ ପୁଅକୁ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ହେଲା, ଆଜି ଯାଏ ରାଜ୍ୟପାଳ ପୁଅ ଗିରଫ କରିପାରିଲେ। କିନ୍ତୁ ବିଧାୟକ ଲିକୁ ସାହୁ ଘଟଣାରେ ଯେଉଁଭଳି କ୍ରାଇମବ୍ରାଞ୍ଚ ଦେଖି ତତ୍ପରତା ଦେଖାଇଲେ, ତ ଓଡ଼ିଆ ପୁଅ ଉପରେ ଦେଖାଇ ପାରିବେ ନାହିଁ? ରାଜ୍ୟରେ ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେତିକି କରପସନ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଜେପି ଗଭର୍ଣ୍ଣମେଣ୍ଟ ଟେଣ୍ଡର କରାଯାଉଛି। ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରେ ବ୍ଲାକ୍ ଲିଷ୍ଟ କମ୍ପାନୀ ଦିଆଯାଇଛି। କୋଉ ପରୀକ୍ଷା ଏକ୍ଜାମ ହେଉଛି, ବ୍ୟାକଅପ୍ ଦିଆହେଉଛି। ଏଠି ଆଦାନୀ ହାତରେ। ଆପଣ ଗଦବର୍ଦ୍ଧନ ପାହାଡ଼ ଦେଖନ୍ତୁ, ଗୋପାଳପୁର ପୋର୍ଟ କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ଏୟାରପୋର୍ଟ ଦେଖନ୍ତୁ, ଏଠି ବିକିବାକୁ ବାହାରିଛି। ମୋଦି ଯେଉଁ ବାରମ୍ବାର ଆସୁଛନ୍ତି, ମୁଖ୍ୟ ମୁଦ୍ଦା କଥା କୁହନ୍ତୁ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, ଆପଣ ଯେଉଁ ଦାବି କରିଥିଲେ ତାକୁ ପୂରଣ କରନ୍ତୁ। ଆସିକି ବାହାବିଆ ମାରିକି ଯେଉଁ ଭାଷଣ ଦେଇ ଯିବା କଥା, ଓଡ଼ିଶା ଲୋକକୁ ବରଦାସ୍ତ କରିବ ନାହିଁ। ଏଠି ଓଡ଼ିଆ ଅସ୍ମିତାର ଧଜ୍ଜା ଉଡ଼ାଇବ। ଏଠି ଓଡ଼ିଆ ପୁଅ ନ୍ୟାୟ ଦେଇପାରିବ ନାହିଁ କି ଡିଜି କନଫରେନ୍ସ କରିବ? ଏଠି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ତ ତାକୁ ନିୟନ୍ତ୍ରଣ କରନ୍ତୁ। ଗଭର୍ଣ୍ଣର ପୁଅକୁ ଗିରଫ କରନ୍ତୁ। ସତ୍ୟତା ନାହିଁ କି? ରାଜ୍ୟରେ ଦୁଇଟା ଆଇନ ବିରୋଧରେ, ଏ ବିଜେପିର କୁଶାସନ ବିରୋଧରେ ଆଜି ନରେନ୍ଦ୍ର ମୋଦି ଜବାବ ମାଗିବାକୁ ଲୋକସଭା ଭବନ ଯାଉଛୁ। ଯୋଉ ଯାଏଁ ଜବାବ ଦେଇନାହାନ୍ତି, ସେ ଯାଏଁ ଆନ୍ଦୋଳନ କରିବ। ଆମେ ଆଜି ପ୍ରତିବାଦ ବିରୋଧ କରୁଛୁ। ମୋଦିଙ୍କୁ ବାରମ୍ବାର ଆମେ ଜବାବ ମାଗିଛୁ, କିନ୍ତୁ ମୋଦି କେବଳ ଭୁଆଁ ବୁଲେଇକି ଯାଉଛନ୍ତି, ମୁଖ୍ୟ ମୁଦ୍ଦାକୁ ଭଟକାଉଛନ୍ତି, ଯୋଉଥିପାଇଁ ଆଜି ମୋଦି ଶାହ ଉପରେ ପ୍ରତିବାଦ କରୁଛୁ।
ରାଜ୍ୟରେ ଦୁଇଟା ଆଇନ ଚଳିବ ନା, ରାଜ୍ୟରେ ଦୁଇଟା ଆଇନ ଚଳିବ ନା।
ଆରେ ଅଦାନୀ ଦଲାଲ ନରେନ୍ଦ୍ର ମୋଦୀ go back, go back, go back. Adani ଦଲାଲ ନରେନ୍ଦ୍ର ମୋଦୀ go back, go back, go back.
ଶାହାଙ୍କୁ ବିରୋଧ କରାଯାଉଛି ଏବଂ ରାଜ୍ୟପାଳଙ୍କ ପୁଅକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ତା ପ୍ରତିବାଦରେ ଆଜି ଆମେ ମୋଦିଙ୍କୁ ଜବାବ ମାଗୁଛୁ, ତାଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏବଂ ଯେଉଁ କହିଥିଲେ ଚିଟଫଣ୍ଡ ଟଙ୍କା 3 ମାସ ଭିତରେ ଫେରସ୍ତ ହେବ, ଏପର୍ଯ୍ୟନ୍ତ ଫେରସ୍ତ ହୋଇପାରିଲା ନାହିଁ। ଏବଂ ଯୁବକମାନଙ୍କୁ ଯେଉଁ ଚାକିରି କହିଥିଲେ, ଏପର୍ଯ୍ୟନ୍ତ ଯୁବକମାନଙ୍କୁ ମଧ୍ୟ ଚାକିରି ନାହିଁ। ସେ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ମୋଦିଙ୍କୁ ଜବାବ ମାଗିବାକୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଲୋକସଭା ଭବନ ଆଡ଼େ ଆମେ ଯାଉଛୁ ଏବଂ ଜବାବ ମାଗିବୁ। ଯଦି ନ କରାଯାଏ ଏବଂ ମୋଦି ଯେଉଁ ଆଦାନୀକି ଆଣି ଓଡ଼ିଶାରେ ଯେଉଁ ଖଣି ପାଣି ଏବଂ ଆମର ଯେଉଁ ବନ୍ଦର ମାନେ ବିକିଦେବାକୁ ଚାହିଁଛନ୍ତି, ତାହା ଆମେ କେବେ ବରଦାସ୍ତ କରିବୁ ନାହିଁ। ଯୁବ କଂଗ୍ରେସ ସର୍ବଦା ବିରୋଧ କରିବ ଏବଂ ଅମିତ ଶାହା ମୋଦିଙ୍କୁ ଓଡ଼ିଶାରେ ଆଗାମୀ ଦିନରେ ଯଦି ନ
ନରେନ୍ଦ୍ର ମୋଦୀ
ଜୋରଦାର ବିରୋଧ କରାଯିବ।
ଗୋଟେ କଥା ହେଉଛି, ଯେହେତୁ ଆଜି ଡିଜି ସମ୍ମିଳନୀ, ଆଇଜିପି ସମ୍ମିଳନୀ ଚାଲିଛି, କିନ୍ତୁ ଏହି ସମୟରେ ଆପଣ ବିରୋଧ କରିବା ଇଏ ତ ହେଉଛି ଗୋଟେ ସରକାରୀ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମେ ଡିଜି ସମ୍ମିଳନୀକୁ ସ୍ୱାଗତ କରୁଛୁ ଏବଂ ମୋଦି ଅମିତ ଶାହାଙ୍କୁ ଆମେ ବିରୋଧ କରୁଛୁ। ଏଠି ବିଜେପିର ଦୁଇଟା ଆଇନ, ଗୋଟେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଆଇନ ରଖୁଛନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ଗିରଫ କରାଯାଇ? ଲିକୁ ସାହୁ ଗଭର୍ଣ୍ଣରଙ୍କ ପୁଅ ବବି ଦାସଙ୍କ ଭାଇକି ଯଦି ଗିରଫ ହେଇପାରୁଛି, ଲିକୁ ସାହୁ ଯେଉଁ କେସ୍ ହେଇଥିଲା ତାକୁ ଯଦି ଗିରଫ ହେଇପାରୁଛି, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଯେଉଁ ଓଡ଼ିଆ ଅସ୍ମିତା କଥା କହି ଯେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ପାଇଁ ଗଭର୍ଣ୍ଣରଙ୍କ ପୁଅକୁ ଗିରଫ କରାଯାଏ, ତା ପ୍ରତିବାଦରେ ଆଜି ଆମେ ଯୁବ କଂଗ୍ରେସ ପକ୍ଷରୁ ଜବାବ ମାଗୁଛୁ।